ଆଜି ପୁଣି ଏକ ମାଇଲ ଖୁଣ୍ଟ ସ୍ଥାପନ କରିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। 10ଟି ଉପଗ୍ରହ ନେଇ ଯାତ୍ରା କରିବ ମହାକାଶ ଯାନ PSLV C49। ଅପରାହ୍ନ 3ଟା 2 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ ଲଞ୍ଚ ପ୍ୟାଡ୍ରୁ ଏହା ଉତ୍କ୍ଷେପଣ ହେବ। ଏହା ମଧ୍ୟରେ ରହିଛି radar imaging satellite EOS-01। କୃଷି, ପରିବେଶ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ତଥ୍ୟ ଯୋଗାଇବାରେ ସହାୟକ ହେବ। ଏଥିସହିତ ଆଉ ନଅଟି ବିଦେଶୀ ଉପଗ୍ରହ ମଧ୍ୟ ଏହି ଲଞ୍ଚ ଭେହିକିଲ୍ରୁ ପ୍ରେରଣ କରାଯିବ। ଏଥିମଧ୍ୟରେ ଆମେରିକା ଏବଂ ଲକ୍ଜମବର୍ଗର ଚାରୋଟି ଏବଂ ଲିଥୁଆନିଆର ଗୋଟିଏ ଉପଗ୍ରହ ରହିଛି। ଏବେ ଯାଏଁ ଇସ୍ରୋ 328ଟି ବିଦେଶୀ ସାଟେଲାଇଟ୍କୁ ଅବସ୍ଥାପିତ କରିବାରେ ସଫଳ ହୋଇସାରିଛି।